ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମାର୍ଚ୍ଚ 31 ଯାଏଁ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଡିଏଲ୍, ଆର୍ସି, ପରମିଟ୍ ଆଦି ଯାନବାହନ ସଂକ୍ରାନ୍ତ କାଗଜପତ୍ରର ବୈଧତା 31 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କାଲି ଏ ସଂକ୍ରାନ୍ତରେ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନଗୁଡ଼ିକୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏବେ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, କୋଭିଡ ସଂକ୍ରମଣକୁ ପ୍ରତିହତ କରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପରାମର୍ଶ ଦିଆଯାଉଛି ଯେ ଉପରୋକ୍ତ ସମସ୍ତ କାଗଜପତ୍ର 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୈଧ ବୋଲି ବିଚାର କରାଯିବ। ଏଥିରେ ସେସବୁ କାଗଜପତ୍ର ମଧ୍ୟ ସାମିଲ ରହିଛି, ଯାହାର ବୈଧତା 1 ଫେବୃଆରୀ 2020 ପରଠାରୁ ଶେଷ ହୋଇସାରିଛି କିମ୍ବା 31 ମାର୍ଚ୍ଚ 2021 ସୁଦ୍ଧା ଶେଷ ହେବ। ଏଥିରେ ଏହା ମଧ୍ୟ କୁହାଯାଇଛି, ପ୍ରବର୍ତ୍ତନ ଅଧିକାରୀମାନଙ୍କୁ ଏପରି କାଗଜପତ୍ରକୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୈଧ ବୋଲି ଗ୍ରହଣ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ନମ୍ବର 2, ମନ୍ କି ବାତ୍ରେ ଅଭିଭାଷଣ ଦେବାବେଳେ ଥାଳି ବାଡ଼େଇଲେ କୃଷକ। କାଲି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ମୋଦି ମାସିକ ରେଡିଓ ସମ୍ଭାଷଣ ମନ୍ କି ବାତ୍ ପ୍ରସାରଣ ସମୟରେ ନୂଆ କୃଷି ଆଇନକୁ ବିରୋଧ କରି ପ୍ରତିବାଦ ଚଳାଇଥିବା କୃଷକମାନେ ଥାଳି ବାଡ଼େଇବା ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏହି ପ୍ରତିବାଦ ବିଜେପି ଶାସିତ ହରିୟାଣାର ରୋହତକରେ ପ୍ରଦର୍ଶିତ ହୋଇଥିଲା। ଉଲ୍ଲେଖଯୋଗ୍ୟ କି, କୃଷକମାନଙ୍କ ନେତୃତ୍ୱରେ ଚାଲିଥିବା ଦିଲ୍ଲୀ ଚଲୋ ପ୍ରତିବାଦ ପ୍ରାୟ ଏକ ମାସରୁ ଅଧିକ ହେବ ଚାଲିଛି। ହଜାର ହଜାର କୃଷକ ଦିଲ୍ଲୀ ସୀମାନ୍ତରେ ଡେରା ପକାଇ ସେପ୍ଟେମ୍ବର ମାସରେ ପାରିତ ହୋଇଥିବା କୃଷି ଆଇନକୁ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି। ନମ୍ବର 3, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସନ୍ଧ୍ୟା 5ଟା 30 ମିନିଟ୍ରେ ବୈଠକ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ଉପସ୍ଥିତ ଥିବା ମନ୍ତ୍ରୀମାନେ ଲୋକସେବା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବସିବେ ଓ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ସାମିଲ ହେବେ। ଏଥର କ୍ୟାବିନେଟ୍ରେ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତାବିତ ଓଏପିଏମ୍ ଅଧ୍ୟାଦେଶ ପ୍ରସ୍ତାବ ତୃତୀୟ ଥର ପାଇଁ ଆସୁଛି। ନମ୍ବର 4, 29ରେ ବିଜେପିର ବିଶାଳ ଚାଷୀ ସମାବେଶ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ସମର୍ଥନ କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆସନ୍ତା 29 ତାରିଖ ଦିନ 10ଟାରେ ବାଲେଶ୍ୱର କୁରୁଡ଼ାହାଟ ପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଏବଂ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ। ପାଣିପାଗ ସୂଚନା। ଆଗାମୀ 5 ଦିନ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟର ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଏଥିସହିତ ଡିସେମ୍ବର 29ରୁ 30 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ତେଣୁ ଏହି କୁହୁଡ଼ି ସମୟରେ ଲୋକମାନଙ୍କୁ ରାସ୍ତାରେ ଯାତାୟାତ ନେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏହି କୁହୁଡ଼ି ହେତୁ ଅନେକ ସମୟରେ ଦୁର୍ଘଟଣାମାନ ଘଟିଥିବାର ଅନେକ ରିପୋର୍ଟ ରହିଛି। ନମ୍ବର 6, ଜାନୁଆରୀ 1ରୁ ଟୋଲଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଜାନୁଆରୀ 1ରୁ ଟୋଲଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଗାଡ଼ି ଟୋଲଗେଟ୍ ଦେଇ ନେବାକୁ ହେଲେ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶର ସମସ୍ତ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯିବା ସହ ଗାଡ଼ି ଚାଳକ ଏଥିପ୍ରତି ସଚେତନ ହୋଇ ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ଟୋଲଗେଟ୍ରେ ଜମୁଥିବା ଲମ୍ବା ଲାଇନ୍କୁ କମାଯିବା ସହ କିପରି ଜାତୀୟ ରାଜପଥରେ ନୋ ଷ୍ଟପେଜ୍ ହେବ, ସେ ନେଇ ବ୍ୟବସ୍ଥା କରାଯିବ। ନମ୍ବର 7, ଆତ୍ମନିର୍ଭରଶୀଳ ଭାରତ ପାଇଁ ବିଶ୍ୱସ୍ତରୀୟ ଉତ୍ପାଦ ପ୍ରସ୍ତୁତ ଉପରେ ମୋଦିଙ୍କ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ର ଶେଷ ରବିବାରରେ କାଲି ନିଜ ମନର କଥା ଦେଶବାସୀଙ୍କୁ କହିଛନ୍ତି। ସେ କହିଛନ୍ତି, 4 ଦିନ ପରେ ବର୍ଷ ଅତିବାହିତ ହେବାକୁ ଯାଉଛି। ଏହି ବର୍ଷ ଆମ ପାଇଁ ଅନେକ ଆହ୍ୱାନ ଏବଂ ସଙ୍କଟ ଦେଖାଦେଇଛି, କିନ୍ତୁ ଆମେ ନୂତନ ସମ୍ଭାବନା ସୃଷ୍ଟି କରିପାରିଛୁ। ସେ କହିଛନ୍ତି ଯେ ଏକ ଆତ୍ମନିର୍ଭରଶୀଳ ଭାରତ ପାଇଁ ବିଶ୍ୱସ୍ତରୀୟ ଉତ୍ପାଦ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ବର୍ଷ 2021ରେ ନୂଆ ସଂକଳ୍ପ ଗ୍ରହଣ କରିବାର ସମୟ ଆସିଛି। ଆମ ଦେଶ 2021 ମସିହାରେ ସଫଳତାର ନୂତନ ଶିଖରକୁ ସ୍ପର୍ଶ କରିବ, ଯାହା ଭାରତର ବିଶ୍ୱରେ ମାନ୍ୟତା ଏବଂ ସଶକ୍ତିକରଣ ହେବାର ଇଚ୍ଛାଠାରୁ ଅଧିକ ହେବ। ନମ୍ବର 8, 2021 ମସିହାରେ ସଂଘଟିତ ହେବ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ। 2021 ବର୍ଷରେ ଭାରତର ବିଭିନ୍ନ ଅଞ୍ଚଳରେ ଅନୂନ୍ୟ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। 2021 ଜୁନ୍ 10 ତାରିଖରେ ସଂଘଟିତ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ଏହି ପରାଗର ଗ୍ରାସ ଦିନ 1:42ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ମୋକ୍ଷ ହେବ। 2021 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ସଂଘଟିତ ହେବ ଡିସେମ୍ବର 4 ତାରିଖ ଦିନ। ଜ୍ୟୋତିର୍ବିଦମାନଙ୍କ ମତରେ 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ମେ 26 ତାରିଖରେ। ଦିନ 2ଟା 17ରୁ ଏହି ଗ୍ରହଣର ଗ୍ରାସ ଆରମ୍ଭ ହୋଇ।
ହୋଇ ସନ୍ଧ୍ୟା 7ଟା 19ରେ ମୋକ୍ଷ ହେବ। ଏହା ବ୍ୟତିରେକେ 2021 ବର୍ଷର ନଭେମ୍ବର 18, 19 ତାରିଖରେ ସଂଘଟିତ ହେବ ଏକ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତରେ ଏହି ଗ୍ରହଣ ଦିନ 11ଟା 31ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 33ରେ ଶେଷ ହେବ। ନମ୍ବର 9, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ନେବେ କୋଭିଡ ଟିକା ସ୍ପୁଟନିକ୍ ଭି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ନିଜ ଦେଶରେ ପ୍ରସ୍ତୁତ କୋଭିଡ ଟିକା ସ୍ପୁଟନିକ୍ ଭି ନେବେ। ପୂର୍ବରୁ ତାଙ୍କର ଝିଅ ଏହି ଟିକା ନେଇଛନ୍ତି। ରୁଷ ରାଷ୍ଟ୍ରପତି ଭବନ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କୋଭ ରବିବାର ସରକାରୀ ଭାବରେ ଏହା ଘୋଷଣା କରିଛନ୍ତି। ଏହା ପୂର୍ବରୁ ରୁଷ ସରକାର ସ୍ପୁଟନିକ୍ ଭି ଟିକାର ସ୍ୱେଚ୍ଛାକୃତ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମେ ଅସୁରକ୍ଷିତ ବା କୋଭିଡ ସଂକ୍ରମଣ ଆଶଙ୍କା ଥିବା ବର୍ଗଙ୍କୁ ଟିକା ଦିଆଯାଉଛି। ନମ୍ବର 10, ରାଜ୍ୟରୁ 303 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, ଚାରି ସଂକ୍ରମିତଙ୍କ ପ୍ରାଣହାନି। କାଲି ରାଜ୍ୟରୁ 303 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 16, ବାଲେଶ୍ୱରରୁ 16, ବରଗଡ଼ରୁ 9, ଭଦ୍ରକରୁ 4, ବଲାଙ୍ଗୀରରୁ 18, ବୌଦ୍ଧରୁ ଜଣେ, କଟକରୁ 16, ଦେବଗଡ଼ ଓ ଢେଙ୍କାନାଳରୁ 2 ଜଣ ଲେଖାଏଁ, ଗଜପତିରୁ ଜଣେ, ଗଞ୍ଜାମରୁ 4, ଜଗତସିଂହପୁରରୁ 5, ଯାଜପୁରରୁ 16, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 31, କେନ୍ଦୁଝରରୁ 23, ଖୋର୍ଦ୍ଧାରୁ 31, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 17, ନବରଙ୍ଗପୁରରୁ 6, ନୟାଗଡ଼ରୁ 6, ନୂଆପଡ଼ାରୁ 11, ପୁରୀରୁ ଜଣେ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 30 ଜଣ, ସମ୍ବଲପୁରରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣେ ଚାରି ସଂକ୍ରମିତଙ୍କର ପ୍ରାଣହାନି ଘଟିଛି। ନମ୍ବର 11, ଭଞ୍ଜନଗର ଡାକ୍ତରଖାନାରେ ନିର୍ମାଣ ହେବ ମାତୃ ଶିଶୁ ମଙ୍ଗଳ କେନ୍ଦ୍ର। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ରୋଗୀ କଲ୍ୟାଣ ସମିତି ବୈଠକ ଅଧ୍ୟକ୍ଷ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଭିତ୍ତିଭୂମି ବିକାଶ ଓ ରୋଗୀ ସେବା ବ୍ୟବସ୍ଥିତ ଉପରେ ଆଲୋଚନା ହୋଇଥିଲା। ମହାମାରୀ ପାଇଁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ମାତୃ ଓ ଶିଶୁ ମଙ୍ଗଳ ଚିକିତ୍ସାଳୟ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଡାକ୍ତରଖାନା ନିକଟରେ ଥିବା ଯାନବାହନ ଷ୍ଟାଣ୍ଡଠାରେ 240 ଫୁଟ ଲମ୍ବ ଓ 120 ଫୁଟ ଓସାରରେ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ମାତୃ ଓ ଶିଶୁ ମଙ୍ଗଳ ଚିକିତ୍ସାଳୟ କୋଠା ନିର୍ମାଣ ହେବ। ଏହି ତିନି ମହଲା ବିଶିଷ୍ଟ କୋଠାରେ ମାତୃ ଓ ଶିଶୁଙ୍କ ପାଇଁ ବିଭିନ୍ନ ବିଭାଗରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 12, ଜେଡିୟୁରେ ବଡ଼ ଧରଣର ପରିବର୍ତ୍ତନ, ନିଯୁକ୍ତ ହେଲେ ନୂତନ ସଭାପତି। ଜନତା ଦଳ ୟୁନାଇଟେଡ୍ର ନୂତନ ସଭାପତି ଭାବରେ ଆରସିପି ସିଂ ନିଯୁକ୍ତ ହୋଇଛନ୍ତି। ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ପ୍ରାକ୍ତନ ମୁଖ୍ୟ ନୀତିଶ କୁମାର କହିଛନ୍ତି ଯେ ଦୁଇଟି ପଦବୀକୁ ଏକା ସାଙ୍ଗରେ ପରିଚାଳନା କରିବା ସହଜ ନୁହେଁ। ଉଭୟ ବିହାରର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁର ଜାତୀୟ ସଭାପତି ପଦବୀକୁ ପରିଚାଳନା କରିବା କଷ୍ଟକର ହୋଇଥିବାରୁ ନୀତିଶ କୁମାର ଆରସିପି ସିଂଙ୍କ ନାମ ପ୍ରସ୍ତାବ ଦେଇଥିଲେ ଏବଂ ପରେ ଅନ୍ୟ ସଦସ୍ୟମାନେ ଏହାକୁ ସମର୍ଥନ କରିଥିଲେ। ଆରସିପି ସିଂ ନୀତିଶ କୁମାରଙ୍କ ଅତି ନିକଟତର ବୋଲି ଜଣାଯାଏ। ନମ୍ବର 13, କେନ୍ଦ୍ର ସରକାରଙ୍କୁ ବିତର୍କ ଲାଗି ଚ୍ୟାଲେଞ୍ଜ ଦେଲେ କେଜରିୱାଲ। ମାସେରୁ ଅଧିକ ଦିନ ହେଲା ହଜାର ହଜାର କୃଷକମାନେ ଆନ୍ଦୋଳନ କରୁଥିବା ସିଙ୍ଘୁ ସୀମା ପରିଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେନ୍ଦ୍ର ସରକାରଙ୍କୁ ବିତର୍କ ଲାଗି ଚ୍ୟାଲେଞ୍ଜ ଦେଲେ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ରବିବାର ସିଙ୍ଘୁ ସୀମାରେ ଏକ କୀର୍ତ୍ତନ ଦରବାର ଆୟୋଜନ ହୋଇଥିଲା। ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ଦର୍ଶକଙ୍କ ମଧ୍ୟରେ ବସିଥିଲେ କେଜରିୱାଲ ଓ ସିସୋଦିଆ। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ରକୁ ବିତର୍କ ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଚାଷୀଙ୍କ ଲାଭ ପାଇଁ ନୂଆ ଆଇନ ଅଣାଯାଇଥିବା କେନ୍ଦ୍ର ସରକାର କହୁଛି। ଏହାଦ୍ୱାରା ସେମାନେ ଜମି ହରାଇବେ ନାହିଁ କିମ୍ବା ଏମ୍ଏସ୍ପି ସୁବିଧା ହଟାଯାଉନଥିବା ସେମାନେ କହୁଛନ୍ତି। ସେମାନଙ୍କ ହିସାବରେ ଚାଷୀମାନେ ନୂଆ ଆଇନ ବିଷୟରେ ପର୍ଯ୍ୟାପ୍ତ ଜାଣିନାହାନ୍ତି। କେନ୍ଦ୍ରର ଯେଉଁମାନେ ନୂଆ କୃଷି ଆଇନ ସମ୍ପର୍କରେ ଜାଣିଛନ୍ତି, ସେମାନେ ସାଧାରଣରେ ଚାଷୀ ନେତାଙ୍କ ସହ ବିତର୍କ କରିବାକୁ ମୁଁ ଚ୍ୟାଲେଞ୍ଜ ଦେଉଛି। ବିତର୍କରୁ ହିଁ ଜଣାପଡ଼ିବ କିଏ ଅଧିକ ଜାଣିଛି। ନମ୍ବର 14, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିସ୍ ଛାଡ଼ କରିବାକୁ ଓଷ୍ଟାର ଦାବି। ଚଳିତ ଶିକ୍ଷାବର୍ଷ 2020-21 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ଓଷ୍ଟା ଦାବି କରିଛି। କାଲି ଏନେଇ ଓଷ୍ଟା ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ଗୃହୀତ ହେବା ସହ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲି ସଂଘର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକାରୀ କମିଟି ବୈଠକରେ ଜିଲ୍ଲା ସଭାପତି ଆମ୍ବିକା ପ୍ରସାଦ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମହାମାରୀରେ ଅନେକ ଅଭିଭାବକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏଭଳି ଏକ ବିଶ୍ୱ ଆପଦରେ ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ଫି ଛାଡ଼ କରିବା ଉଚିତ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ନମ୍ବର 15, ଶାରଦା ଚିଟ୍ଫଣ୍ଡ ମାମଲା, କୋଲକାତା ପୂର୍ବତନ ପୁଲିସ କମିଶନରଙ୍କୁ ପୁଣି ହେବ ଜେରା। ପୁଣି ଥରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ସିବିଆଇ ଦେଖାଇଛି ତତ୍ପରତା। ଶାରଦା ଚିଟ୍ଫଣ୍ଡ ମାମଲାରେ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ସୁପ୍ରିମକୋର୍ଟରେ ପହଞ୍ଚିଛି। କୋଲକାତାର ପୂର୍ବତନ କମିଶନର ଶାରଦା ଚିଟ୍ଫଣ୍ଡ ମାମଲାର ତଦନ୍ତ ନିମନ୍ତେ ଗଠିତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳର ଅଂଶ ଥିଲେ। ଚିଟ୍ଫଣ୍ଡ ପ୍ରସଙ୍ଗରେ ସିବିଆଇର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଥିବା ପ୍ରତିପକ୍ଷଙ୍କ ପାଇଁ ଏହା ଭିନ୍ନ ବାର୍ତ୍ତା ଦେଇଛି। ଅନୁରୂପ ଭାବରେ ପଶ୍ଚିମବଙ୍ଗ ଚିଟ୍ଫଣ୍ଡ ତଦନ୍ତ ନେଇ ସିବିଆଇ ଯେଉଁ ଆଭିମୁଖ୍ୟ ପୋଷଣ କରିଛି, ତାହା ବି ଭବିଷ୍ୟତରେ ଓଡ଼ିଶାର କିଛି ନେତା ଓ ଅଫିସରଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 16, ରାହୁଲଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ଶିବସେନା। ଦଳର ମୁଖପତ୍ର ସାମ୍ନାର ଏକ ସମ୍ପାଦକୀୟରେ ରାହୁଲଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ କରାଯାଇଛି। ଏଥିସହିତ ୟୁପିଏକୁ ଏକ ଏନ୍ଜିଓ ବୋଲି କହି ଶିବସେନା ଏହାର ନେତୃତ୍ୱକୁ ଜାତୀୟତାବାଦୀ କଂଗ୍ରେସ ପାର୍ଟିର ମୁଖ୍ୟ ଶରଦ ପାୱାରଙ୍କୁ ହସ୍ତାନ୍ତର କରିବାକୁ ଓକିଲାତି କରିଛି। ସାମ୍ନାର ସମ୍ପାଦକୀୟରେ ଲେଖାଯାଇଛି, ଯେପର୍ଯ୍ୟନ୍ତ ସମସ୍ତ ୟୁପିଏ ଦଳ ବିଜେପିକୁ ବିରୋଧ କରିବାକୁ ଯୋଗ ନ ଦେବେ, ସେ ପର୍ଯ୍ୟନ୍ତ ବିରୋଧୀ ଦଳ ସରକାରଙ୍କ ସମ୍ମୁଖରେ ପ୍ରଭାବହୀନ ହୋଇ ରହିବ। ନମ୍ବର 17, ଆସାମ ନିର୍ବାଚନ, ଅମିତ ଶାହଙ୍କ ସହ ବୈଜୟନ୍ତ ପଣ୍ଡାଙ୍କ ବୈଠକ। ଆସାମରେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୌହାଟୀରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ଅନ୍ୟ ଦଳୀୟ ନେତୃବର୍ଗଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏଥିରେ ଶ୍ରୀ ଶାହା ନିର୍ବାଚନ ସଂକ୍ରାନ୍ତ କାର୍ଯ୍ୟକ୍ରମର ସମୀକ୍ଷା କରି ଶ୍ରୀଯୁକ୍ତ ପଣ୍ଡା ଅନ୍ୟ ଦଳୀୟ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଆସାମରେ ମିଶନ 100+ ଲକ୍ଷ୍ୟକୁ ପୂରଣ କରିବା ନେଇ ବିଜେପି ଜୋରଦାର ପ୍ରସ୍ତୁତି ଓ ମାରାଥନ ବୈଠକ କରୁଥିବା ସୂଚନା ମିଳିଛି। ଏଥିସହ ବୈଜୟନ୍ତ ପଣ୍ଡା ତାଙ୍କର 5 ଦିନିଆ ଆସାମ ଗସ୍ତ ଶେଷ କରିଛନ୍ତି। ନମ୍ବର 18, ଏଥର କେବଳ 48 ଦିନ ପାଇଁ ହେବ କୁମ୍ଭ ମେଳା। 2021 ମସିହାରେ ହରିଦ୍ୱାରରେ ଆୟୋଜିତ ହେବାକୁ ଥିବା କୁମ୍ଭ ମେଳା ଏଥର ମାତ୍ର 48 ଦିନ ପାଇଁ ହେବ। ଉତ୍ତରାଖଣ୍ଡ ନଗର ଉନ୍ନୟନ ମନ୍ତ୍ରୀ ମଦନ କୌଶିକ କହିଛନ୍ତି ଯେ କୁମ୍ଭମେଳା ମୁଖ୍ୟତଃ ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଫେବୃଆରୀ ଶେଷରେ ସରକାର ଏହି ମେଳା ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିବେ। ନମ୍ବର 19, 2000 ବର୍ଷ ପୁରାତନ ଜଳଖିଆ ଦୋକାନର ମିଳିଲା ସନ୍ଧାନ। ଇଟାଲୀରେ 2000 ବର୍ଷ ପୁରାତନ ଏକ ଜଳଖିଆ ଦୋକାନର ସନ୍ଧାନ ମିଳିଛି। ଅଗ୍ନେୟଗିରି ଉଦ୍ଗୀରଣରେ ଜଳଖିଆ ଦୋକାନଟି ଉତ୍ତପ୍ତ ତରଳ ଲାଭା ତଳେ ପୋତି ହୋଇଯାଇଥିଲା। ଏହାକୁ ପ୍ରତ୍ନତତ୍ତ୍ୱବିତ୍ମାନେ ଉଦ୍ଧାର କରିଛନ୍ତି। ଜଳଖିଆ ଦୋକାନରେ ଲୋକଙ୍କ ପାଇଁ ମୁଖ୍ୟତଃ ଗରମ ପାନୀୟ ପ୍ରସ୍ତୁତ କରାଯାଉଥିବା ଅନୁମାନ କରାଯାଉଛି। ଏହା ସହିତ କୁକୁଡ଼ା, ବତକ, ଗେଣ୍ଡା, ଘୁଷୁରୀ, ଗାଈ ମାଂସରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ପରସା ଯାଉଥିବା ପ୍ରତ୍ନତତ୍ତ୍ୱବିତ୍ମାନେ ସୂଚନା ଦେଇଛନ୍ତି। ଏସବୁ ଖାଦ୍ୟର ଅବଶେଷ ଏଠାରୁ ମିଳିଛି। ଜଳଖିଆ ଦୋକାନ କାନ୍ଥରେ କୁକୁଡ଼ା ଏବଂ ବତକ ଆଦିର ଚିତ୍ର ରହିଛି। ଇଟାଲୀର ପ୍ରାଚୀନ ପମ୍ପେଇ ସହରରେ ଏହି ଦୋକାନଟି ରହିଥିଲା। ନମ୍ବର 20, ବେଜିଂ ପରେ ବାଂଲାଦେଶ କିଣିବ ଭାରତର ଚାଉଳ। ଚାଇନା ପରେ ଏବେ ବାଂଲାଦେଶ ଭାରତ ପାଖରୁ ଚାଉଳ କିଣିବ। ଏନେଇ ଦୁଇ ଦେଶର ସରକାର ମଧ୍ୟରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏହି କିଣାବିକା ଦୁଇ ଦେଶର ସରକାର ମଧ୍ୟରେ ହେବ। ଏଥିରେ କେହି ମିଡିଲ ମ୍ୟାନ୍ ରହିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ପ୍ରାୟ 3 ବର୍ଷ ପରେ ବାଂଲାଦେଶ ପୁଣିଥରେ ଭାରତରୁ ଚାଉଳ ଆମଦାନୀ କରିବାକୁ ଯାଉଛି। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ, ବାଂଲାଦେଶ ଭାରତରୁ 1.5 ଲକ୍ଷ ଟନ୍ ଚାଉଳ କିଣିପାରେ। ଚଳିତ ବର୍ଷ ବନ୍ୟା ଯୋଗୁଁ ବାଂଲାଦେଶରେ ଅନେକ ଫସଲ କ୍ଷତି ହୋଇଛି। ତେଣୁ ଚାହିଦା ମୁତାବକ ଚାଉଳ ନଥିବାରୁ ବାଂଲାଦେଶରେ ଚାଉଳ ଦର ଆକାଶଛୁଆଁ ହୋଇଛି। ଏଭଳି ପରିସ୍ଥିତିରେ ଦର ସ୍ୱାଭାବିକ କରିବା ପାଇଁ ଭାରତ ପାଖରୁ ଚାଉଳ କିଣିବାକୁ ସ୍ଥିର କରିଛି ବାଂଲାଦେଶ। ନମ୍ବର 21, ଦେଶର ପୂର୍ବାଞ୍ଚଳରେ ଆଲୁମିନିୟମ ଏବଂ ସୌରଶକ୍ତି କ୍ଷେତ୍ର ପାଇଁ କୋଲ୍ ଇଣ୍ଡିଆର 1 ଲକ୍ଷ କୋଟି ଟଙ୍କାର ଯୋଜନା। ଦେଶର ପୂର୍ବାଞ୍ଚଳରେ ଦୁଇଟି ଆଲୁମିନିୟମ ପ୍ଲାଣ୍ଟ ଏବଂ ଏକ ସୋଲାର ମଡ୍ୟୁଲ ସ୍ଥାପନ କରିବା ନିମନ୍ତେ ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ଲିମିଟେଡର 1 ଲକ୍ଷ କୋଟି ଟଙ୍କାର ଯୋଜନାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଏହା ବ୍ୟତୀତ ଚୀନ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ଭଳି ଦେଶର ପ୍ରଥମ ପଲିସିଲିକନ କାରଖାନା ସ୍ଥାପନ କରିବା କଥା ମଧ୍ୟ କୋଲ୍ ଇଣ୍ଡିଆ ଲିମିଟେଡର ଏହି ଯୋଜନାରେ ରହିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 22, ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିଲେ ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖରଙ୍କୁ ଭେଟିଛନ୍ତି। ଦାଦାଙ୍କ ଏହି ଭେଟଘାଟକୁ ନେଇ ରାଜନୀତିକ ହଟଚମଟ ଆରମ୍ଭ ହୋଇଛି। କାରଣ ବିସିସିଆଇ ସଭାପତି ହେବା ପରଠାରୁ ଗାଙ୍ଗୁଲି ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜାରି ରହିଛି। ତେବେ ଗାଙ୍ଗୁଲି ଏ ବାବଦରେ କୌଣସି ମତ ରଖିନାହାନ୍ତି। ରାଜ୍ୟପାଳଙ୍କ ସହ ବୈଠକ ବ୍ୟକ୍ତିଗତ ଥିଲା ବୋଲି ଜଣାପଡ଼ିଛି। ହେଲେ କାଲି ଗାଙ୍ଗୁଲି ରାଜ୍ୟରେ ନିରପେକ୍ଷ ନିର୍ବାଚନ ହେବା ନେଇ ମତ ରଖିଛନ୍ତି। ନମ୍ବର 23, ଧଳ ସାମନ୍ତଙ୍କ ଘରେ ସିକ୍ରେଟ ଚାମ୍ବର, ମିଳିଲା 16,50,000 ଟଙ୍କା। ଗ୍ୟାଙ୍ଗଷ୍ଟାର ସୁଶାନ୍ତ ସୁଶୀଲ ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ଘରର ସିକ୍ରେଟ ଚାମ୍ବରରୁ ବନ୍ଧୁକ, ଗୁଳି ସହ ମିଳିଛି 16,50,000 ଟଙ୍କା। ସବୁଗୁଡ଼ିଏ ପ୍ରାୟ ନୂଆ ନୋଟ୍। ବିମୁଦ୍ରୀକରଣ ପରେ ବଜାରକୁ ଆସିଥିବା ନୂଆ 2000 ଟଙ୍କିଆ ନୋଟ୍ ବି ଏଥିରେ ରହିଛି। ଅର୍ଥାତ୍ ଧଳ ସାମନ୍ତ ଭାଇ ଜେଲରେ ଥିଲେ ବି ତାଙ୍କ ଘରକୁ ରୀତିମତ ଭାବେ ବଟି ଟଙ୍କା ଆସୁଥିବା ଏଥିରୁ ପ୍ରମାଣ ହୋଇଛି। ଧଳ ସାମନ୍ତ ଭାଇଙ୍କ କାରବାର ସମ୍ପର୍କରେ କାଲି ଡିସିପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି। ଏଥିସହିତ ତାଙ୍କ ଘରୁ ଗତକାଲି ହୋଇଥିବା ଖୋଳତାଡ଼ରୁ ତିନିଟି ବନ୍ଧୁକ, ପାଞ୍ଚଟି ମାଗାଜିନ୍ ଏବଂ 175ଟି ଗୁଳି ବାହାରିଥିବା କହିଛି। ନମ୍ବର 24, ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆତ୍ମହତ୍ୟା କଲେ ଓକିଲ। ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆଜିକୁ ମାସେ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଥିଲେ ମଧ୍ୟ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଏ ବାବଦରେ ବୁଝାମଣା ହୋଇପାରି ନାହିଁ। ଏ ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ପୁଣି ଜଣେ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଜାବର ଜଣେ ଓକିଲ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରୁଥିବା ସ୍ଥାନରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ନାଁ ଅମରଜିତ ସିଂ ବୋଲି ଜଣାପଡ଼ିଥିବା ବେଳେ ସେ ପଞ୍ଜାବର ଫାଜିଲକା ଜିଲ୍ଲାର ବାସିନ୍ଦା। ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଚିଠିରେ ନିଜ ମୃତ୍ୟୁ ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଚିଠିରେ ଲେଖାଯାଇଛି ଯେ କେନ୍ଦ୍ରର ନୂତନ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯାହାଦ୍ୱାରା ସରକାର ଚାଷୀଙ୍କ ଦାବି ଶୁଣିବାକୁ ବାଧ୍ୟ ହେବେ।
ନମ୍ବର 25, ଡାକ୍ତରଖାନାରୁ ଡିସଚାର୍ଜ ହେଲେ ସୁପରଷ୍ଟାର ରଜନୀକାନ୍ତ। 2 ଦିନ ଡାକ୍ତରଖାନାରେ ରହି ଚିକିତ୍ସିତ ହେବା ପରେ କାଲି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରକ୍ତଚାପ ସ୍ଥିର ନ ରହିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କୋଭିଡ ପରୀକ୍ଷା କରାଯିବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା। କୋଭିଡ ରିପୋର୍ଟ ନେଗେଟିଭ ଆସିଥିବା ବେଳେ କାଲି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ କରିବା ସହ କୌଣସି କଥାକୁ ନେଇ ଚିନ୍ତା ନ କରିବାକୁ ଡାକ୍ତର ସୁପରଷ୍ଟାର ରଜନୀକାନ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 26, ବ୍ରିଟେନ ଫେରନ୍ତା ଆଉ ଚାରି ପଜିଟିଭ ଚିହ୍ନଟ। ବ୍ରିଟେନରେ ଦେଖାଦେଇଥିବା କୋଭିଡ ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟରେ ତନାଘନା ଆରମ୍ଭ ହୋଇଛି। ଗତକାଲି ବ୍ରିଟେନ ଫେରନ୍ତା ଓ ତାଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ ସମୁଦାୟ 39 ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଜି 39 ଜଣ ଫେରନ୍ତାଙ୍କ ନମୁନା ସଂଗ୍ରହ ହୋଇଛି। ତହିଁରେ ଜଗତସିଂହପୁରରେ ତିନି ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ଗତକାଲି ପଜିଟିଭ ଚିହ୍ନଟ ହୋଇଥିବା 4 ବର୍ଷର ଝିଅର ବାପା ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରିଟେନ ଫେରନ୍ତାଙ୍କୁ ଟ୍ରେସିଂ କରିବା ଲାଗି ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଛି। ନମ୍ବର 27, ପର୍ଯ୍ୟଟକଙ୍କ ଲାଗି ଚାଲିଲା ଦାର୍ଜିଲିଂ ହିମାଲୟାନ ଟୟ ଟ୍ରେନ୍। ମହାମାରୀ ଯୋଗୁଁ ବନ୍ଦ ଥିବା ଦାର୍ଜିଲିଂ ହିମାଲୟାନ ଟୟ ଟ୍ରେନ୍ ପୁଣି ପର୍ଯ୍ୟଟକଙ୍କ ଲାଗି ସେବା ପ୍ରଦାନ କରିଛି। ଦାର୍ଜିଲିଂ ହିମାଲୟାନ ରେଲୱେ ଏହି ଟ୍ରେନ୍ ସେବା ପ୍ରଦାନ କରୁଛନ୍ତି। ଏହି ଟ୍ରେନ୍କୁ ଦେଶ ବିଦେଶର ପର୍ଯ୍ୟଟକ ବେଶ୍ ପସନ୍ଦ କରନ୍ତି, କାରଣ ଏହି ଟ୍ରେନ୍ ପୂର୍ବୋତ୍ତରର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକଙ୍କୁ ଭିନ୍ନ ରୂପରେ ଆନନ୍ଦିତ କରିଥାଏ। ଖ୍ରୀଷ୍ଟମାସରୁ ଟୟ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଦେଶରେ ଅନଲକ୍ ଚାଲିଥିବା ବେଳେ ପର୍ଯ୍ୟଟକଙ୍କ ବଢ଼ୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ରେଳ ସେବା ପୁଣିଥରେ ଆରମ୍ଭ ହୋଇଛି। ଏହି ଟ୍ରେନ୍ ନ୍ୟୁ ଜଲପାଇଗୁଡ଼ି, ସିଲିଗୁଡ଼ି ଟାଉନ୍, ସିଲିଗୁଡ଼ି ଜଙ୍କସନ, ସୁକନା, ରଙ୍ଗଟଙ୍ଗ, ତିନିଧରିଆ, ଗୟାବାଡ଼ି, ମହାନଦୀ, କୁର୍ସିଆଙ୍ଗ, ଟୁଙ୍ଗ, ସୋନାଦା, ଘୁମ୍ ଓ ଦାର୍ଜିଲିଂ ମଧ୍ୟରେ ଚଳାଚଳ କରିଥାଏ। ନମ୍ବର 28, ଓସିଏଲ୍ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ପାନ୍ଥର୍ସ ବିଜୟୀ। ଓଡ଼ିଶା କ୍ରିକେଟ ଲିଗ୍ ଅର୍ଥାତ୍ ଓସିଏଲ୍ ଆନୁକୂଲ୍ୟରେ ଏମ୍ଜିଏମ୍ ଓଡ଼ିଶା କ୍ରିକେଟ ଲିଗ୍ 2020 ଟୁର୍ଣ୍ଣାମେଣ୍ଟ ରବିବାରଠାରୁ ଆରମ୍ଭ ହୋଇଛି। ଅପରାହ୍ନରେ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ପାନ୍ଥର୍ସ ଦଳ ସହଜ ବିଜୟ ହାସଲ କରିଛି। ଓଡ଼ିଶା ପ୍ୟୁମାସକୁ ପାନ୍ଥର୍ସ 9 ୱିକେଟ୍ରେ ପରାସ୍ତ କରିଛି। ପ୍ରୟାସ କୁମାର ସିଂଙ୍କ ବିସ୍ଫୋରକ 74 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଓଡ଼ିଶା ପ୍ୟୁମାସ 20 ଓଭର ଶେଷରେ 8 ୱିକେଟ୍ରେ 141 ରନ୍ କରିଥିଲା। ପରେ ସିଦ୍ଧାନ୍ତ କୁମାର ଜେନାଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ 15.3 ଓଭରରେ 1 ୱିକେଟ୍ ହରାଇ ପାନ୍ଥର୍ସ ବିଜୟୀ ହୋଇଥିଲା। Number 29, Boxing Day Test, ମଜବୁତ ସ୍ଥିତିରେ ଭାରତ। ଭ୍ରମଣକାରୀ ଭାରତ ଓ ଘରୋଇ ଅଷ୍ଟ୍ରେଲିଆ କ୍ରିକେଟ ଦଳ ମଧ୍ୟରେ ଶନିବାରଠାରୁ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଭାରତ ଦୃଢ଼ ସ୍ଥିତିରେ ରହିଛି। ପ୍ରଥମ ଦିନର ଅଷ୍ଟ୍ରେଲିଆକୁ 195 ରନ୍ରେ ଅଲ୍ ଆଉଟ୍ କରି ପ୍ରଥମ ଇନିଂସ ଖେଳୁଥିବା ଭାରତ 1 ୱିକେଟ୍ରେ 36 ରନ୍ କରିଥିଲା। କାଲି ଭାରତ ଦ୍ୱିତୀୟ ଦିନରେ ଖେଳରେ ଭଲ ପ୍ରଦର୍ଶନ କରିବା ସହ ଏକ ଦୃଢ଼ ସ୍ଥିତିରେ ରହିଛି। ଭାରତୀୟ ଦଳର ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ଦମଦାର ଶତକ ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛି। ଅଧିନାୟକ ଅଜିଙ୍କ୍ୟ ରାହାଣେ 196 ବଲ୍ ଖେଳି 11 ଚୌକା ସହ ଶତକ ହାସଲ କରିଛନ୍ତି। ଖବର ଲେଖାଯିବା ସମୟରେ ଭାରତୀୟ ଦଳ 5 ୱିକେଟ୍ ହରାଇ 276 ରନ୍ କରିଥିବା ବେଳେ ଘରୋଇ ଅଷ୍ଟ୍ରେଲିଆଠାରୁ 81 ରନ୍ ଅଗ୍ରଣୀ ରହିଛି। ନମ୍ବର 30, ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋ ପାଇଲେ ଏକଲବ୍ୟ ପୁରସ୍କାର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମହିଳା ହକି ଖେଳାଳି ନମିତା ଟପ୍ପୋ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର ପାଇଛନ୍ତି। ଖେଳ ଜୀବନରେ ତିନିଟି ପ୍ରମୁଖ ଅନ୍ତର୍ଜାତୀୟ ପଦକ ବିଜୟିନୀ ନମିତାଙ୍କୁ ରବିବାର 28ତମ ସଂସ୍କରଣ ବିଜେତା ଭାବେ ଏହି ପୁରସ୍କାର ଦିଆଯାଇଛି। ମହାମାରୀ ଯୋଗୁଁ ଚଳିତ ବର୍ଷ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ନମିତାଙ୍କୁ ସମ୍ମାନ ଫଳକ ସହିତ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିସହିତ ଦୁଇ ଉଦୀୟମାନ ପ୍ରତିଭା ଭାରୋତ୍ତୋଳିକା ସ୍ନେହା ସୋରେନ ଏବଂ ବ୍ୟାଡମିଣ୍ଟନ ବିସ୍ମୟ ଋତୁପର୍ଣ୍ଣା ପଣ୍ଡାଙ୍କୁ ମାନପତ୍ର ସହିତ 50,000 ଟଙ୍କା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।